ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋ ବ୍ଲଗ୍କୁ ସୁସ୍ୱାଗତମ। ତ ଆଜି ଗୋଟେ ଆମେ ଏମିତି ଏକ ଜାଗାକେ ଯାଉଛେ, ଯାହାକି କୁହାଯାଏ ଯେ ତାଙ୍କ ଡାକରା ବିନା ସେଟାକୁ କେହି ଯାଇପାରନ୍ତି ନାହିଁ। ତ ସେଥିପାଇଁ ବୋଧେ ଆମର ଆଜି ଡାକରା ପଡ଼ିଛି, ତ ଆମେ ଯାଉଛେ। ତ ଦେଖୁଥିବେ, ଟାଇମିଂଟା ହେଉଛି 1:22 ହେଇଛି। ତ ହଠାତ୍ ପରେ ପ୍ଲାନିଂ ହେଲା ଯେ ସେ ଜାଗାକୁ ଯିବା ପାଇଁ। ସମସ୍ତଙ୍କର ମନ ବି ହେଲା ଯେ ସେ ଜାଗାକୁ ଯିବା ପାଇଁ। ତ ସେଥିପାଇଁ ସମସ୍ତେ ଶୀଘ୍ର ଶୀଘ୍ର ରେଡ଼ି ହେଇପଡ଼ିଲେ। ଯେହେତୁ ଆମେ ଶୀଘ୍ର ଶୀଘ୍ର ବା ରେଡ଼ି ହେଇଥିଲେ, ଶୀଘ୍ର ଶୀଘ୍ର ମାନେ କହିଲେ 1:22ରେ ହିଁ ମାନେ ପ୍ଲାନିଂ ହେଲା, 12ଟାରେ ପ୍ଲାନିଂ ହେଲା, ତାପରେ ସବୁ ପ୍ୟାକିଂ ଫେକିଂ କରୁ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ କିଛି ଖାଇ ନଥିଲେ। ତ ଗୋଟେ ଢାବାରେ ରହିକି ଖିଆପିଆ କଲେ। ଖାଇ ପିଇ ସାରିକି ଏ ଦେଖୁଥିବେ ସକାଳର, ଏଇଟା ପୁରାପୁରି ସକାଳର ଦୃଶ୍ୟଟା କହିବାକୁ ଗଲେ। ତ କେଉଁଠାକୁ ଯାଉଛେ ନିଶ୍ଚୟ ଆପଣମାନେ ନିହାତି ଉପରେ ଜାଣିପାରିବେ ଆଗକୁ ଗଲେ। ତ ଏ ହେଉଛି ଗାଡ଼ିର ଦୃଶ୍ୟ। ଗାଡ଼ିର ସମସ୍ତେ ଏଇ ଦେଖ, ସେ ତ ପୁରାପୁରି ବିନ୍ଦାସ ସେ ଶୋଇଛନ୍ତି। ଆଉ ଏଠି ହେଉଛି ତାଙ୍କ ବାପ ଝିଅର କଥା। ଆଉ ମୋର ହାଲ ଦେଖୁଥିବେ, ମୋର ହାଲ ପୁରା ବେହାଲ ହେଇଯାଇଛି, ଯେହେତୁ ଆମେ ପୁରାପୁରି ଶୀଘ୍ର ଶୀଘ୍ର ବାହାରିକି ଆସିଛେ। ତାପରେ ଆମେ ଗୋଟେ ଜାଗାରେ କି ଷ୍ଟେ କଲେ, ମାନେ ରହିଲେ ଗୋଟେ ହୋଟେଲରେ କି ବହୁତ ସୁନ୍ଦର ହୋଟେଲ। ଆଉ କାହିଁକି ସୁନ୍ଦର କହିଲି, ମୋତେ ଏଇଠି ମାନେ ଢୁକିଲା ଇଏରେ କି ଦେଖାଗଲା ଏଇ ଯେଉଁ କ୍ୟୁଟ୍ କ୍ୟୁଟ୍ ସୁଇଟ୍ ସୁଇଟ୍ ପୁରାପୁରି ଏଇ ମାଛ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, ଯାହାକି ବହୁତ ସୁନ୍ଦର ସୁନ୍ଦର। ଆଉ ଆମ ରୁମ୍ଟା ବି ମୁଁ ତୁମମାନଙ୍କୁ ସେୟାର କରୁଛି ଯେ କେମିତି କ'ଣ।
ରୁମ୍ରେ ପୁରାପୁରି ପହଞ୍ଚି ଯାଇଛେ। ଏ ଆମର ଝିଅ, ଏ ହେଉଛି ଆମର ରୁମ୍। ବିଚ୍ ସାଇଡ଼୍ରେ ହିଁ ଆମେ ରୁମ୍ ନେଇଛେ। ଏଟା ହେଉଛି ହୋଟେଲର ନାମ। ଏଇ ହେଉଛି ମୋର ଲୁକ୍, ଯାହାକି ଆପଣମାନେ ଆଗରୁ ବି ଦେଖି ସାରିଛନ୍ତି। ହେଉଛି ମୁଁ ଫ୍ରେଶ୍ ହେଇକି ଏବେ ଆମେ ରେଡ଼ି ହେବା ମନ୍ଦିର ଯିବା ପାଇଁ। ଦେଖିସାରିଥିବେ ପୁରାପୁରି ମୋର ଲୁକ୍ ତ ଦେଖିଛନ୍ତି, ରାତିର ଅବସ୍ଥା। ଏବେ ଆସିକି ଜଷ୍ଟ ପହଞ୍ଚିଲେ।
ଚାଲ ତ ତାହେଲେ ଆମେ ମନ୍ଦିର ଯିବା। ଆଉ ଯେଉଁମାନେ ବି ମାନେ ଆସୁଛନ୍ତି, ତ ସେଇଠି ଦେଖିନେଲେ ହୋଟେଲର ମାନେ ନାମ ଆଉ ନମ୍ବର। ବହୁତ ସୁନ୍ଦର ହୋଟେଲ, ବହୁତ ବଢ଼ିଆ ହୋଟେଲ, ବିଚ୍ ପାଖରେ ହିଁ ପାଇଯିବେ। ତ କେଉଁଠାକୁ ଯାଉଛି ତୁମେମାନେ ନିହାତି ଉପରେ ବୁଝି ସାରିଥିବ କିଛି, ଆଉ କିଛି ଦେଖିଲେ ବି ନିହାତି ଉପରେ ବୁଝିଯିବ। ଚାଲ ତାହେଲେ ଯିବା। ଆମେ ପୁରାପୁରି ରେଡ଼ି ହେଇକି ଆମେ ପୁରାପୁରି ବାହାରି ପଡ଼ିଲେ ଯିବା ପାଇଁ। ଆଉ ଯେଉଁମାନେ ବି ଏସବୁ ଜାଗାକୁ ଆସିଛନ୍ତି, ନିହାତି ଭାବରେ ଜାଣିଥିବେ ଯେ ଆକ୍ଚୁଆଲି ମୁଁ କେଉଁ ଜାଗା କଥା କହୁଛି। ଆକ୍ଚୁଆଲି ଆମେ ଆସିଛି ପୁରୀ ଜଗନ୍ନାଥଙ୍କ ପାଖକୁ, ଯାହାକି କୁହାଯାଏ ଯେ ତାଙ୍କ ବିନା ଡାକରାରେ କେହି ବି ଆସିପାରନ୍ତି ନାହିଁ ତାଙ୍କ ଦ୍ୱାରକୁ। ତ ବୋଧେ ଆମର ଆଜି ଡାକରା ପଡ଼ିଛି, ସେଥିପାଇଁ ଆମେ ଆସିଛେ। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ମୋ ଲୁକ୍। ଚାଲ ଜଗନ୍ନାଥଙ୍କ ଦର୍ଶନ ତାହେଲେ କରିବା। ଆମେ ସକାଳ ପ୍ରାୟ 8ଟାରେ ଆସି ହୋଟେଲରେ କି ପହଞ୍ଚିଥିଲେ। ରେଡ଼ି ହେଇକି ପ୍ରାୟ 10ଟା 10:30 ସୁଦ୍ଧା ମନ୍ଦିର ପାଇଁ ବାହାରି ସାରିଥିଲେ। ଆଉ ମନ୍ଦିର ବହୁତ ବହୁତ ଭିଡ଼ ଥିଲା। ମୁଁ ପ୍ରତ୍ୟେକ ବାରି ଆସିଛି ମନ୍ଦିର, କିନ୍ତୁ ଏତେ ଭିଡ଼ ନଥିଲା। ତ ଏଇ ବାରି ବହୁତ ବହୁତ ଭିଡ଼ ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ହେଉଛି ମୋ ସନ୍ଧ୍ୟାର ଲୁକ୍। ତ ଆମେ ଏବେ ବାହାରିଛେ ଟିକେ ବିଚ୍ ସାଇଡ଼କୁ ଯିବା। ତ ଆମେ ଏବେ ସ୍ୱର୍ଗଦ୍ୱାର ପାଖାପାଖି ଅଛୁ, ଲାଇଟ୍ ହାଉସ୍ ପାଖରେ କି। ତ ଏବେ ଆମେ ବାହାରିବା ଆମର ସ୍ୱର୍ଗଦ୍ୱାର। ତ ଆମେ ଏବେ ହିଁ ଜଷ୍ଟ, ମନ୍ଦିର ଏତେ ଭିଡ଼ ହେଇଛି, ଏତେ ଭିଡ଼ ହେଇଛି ସାଙ୍ଗମାନେ, ଯାହାକି ଆମେ ଯାଇଥିଲେ ପ୍ରାୟ ମନ୍ଦିର ପହଞ୍ଚିଲେ 11ଟା। 11ଟାରୁ ଆମେ ଲାଇନ୍ ଦେଇଛେ, ଆମେ ବାହାରକୁ ବାହାରିଲେ ଯାହାକି 11ଟାରୁ 4ଟା ବାଜିଗଲା, ମାନେ ମନ୍ଦିର ଭିତରକୁ ଯିବା ପାଇଁ। ତାପରେ ପୁଣି ସେ ମନ୍ଦିର ଭିତରେ ଆମେ ତାପରେ ବୁଲି ବୁଲାକି ଦେଖିଲୁ, ଅଭଡ଼ା ବି ଖାଇଲୁ। ଖାଇକି ବାହାରିଲା ପରେ ତାପରେ ଆମକୁ ପ୍ରାୟ 5ଟା ବାଜିଗଲା। ତ ରୁମ୍ ଆସୁ ଆସୁ ତ 5:30 ବାଜିଗଲା। ତ ଆସିକି ଟିକେ ବି ରେଷ୍ଟ ନାହିଁ। ତ ଏବେ ଆମେ ବାହାରି ପଡ଼ିଲେ ବିଚ୍ ସାଇଡ଼କୁ ଯିବା।
ବିଚ୍ ସାଇଡ଼୍ରେ କ'ଣ କ'ଣ କିଣିବା ବା କ'ଣ କ'ଣ ଘର ପାଇଁ ନେବା ବା କ'ଣ ସବୁ କରିବା, ତମମାନଙ୍କୁ ବିଚ୍ ସାଇଡ଼୍ରେ କଲେ ମୁଁ ତାହେଲେ ଦେଖେଇବି। ତାହେଲେ ଚଲ, ମୋ ସହିତ ତାହେଲେ ରୁହ। ତ ଆଉ ମୋ ଝିଅଟାର ଲୁକ୍ ବି ଦେଖିନିଅ। ମୋ ଲୁକ୍ ତ ଦେଖିଛନ୍ତି, ଏଇ ହେଉଛି ମୋ ଝିଅର ଲୁକ୍। ତ ଆମେ ମା ଝିଅ ରେଡ଼ି, ବାକି ସେମାନେ କେତେବେଳେ ଆସୁଛନ୍ତି ଦେଖାଯାଉ। ତ ଚାଲ ତାହେଲେ ବିଚ୍ ସାଇଡ଼୍ରେ ଯାଇକି ଦେଖାହେଉଛି। ଟାଟା, ଚାଲ ମୋ ସହିତ ରୁହ।
ତାପରେ ଆମେ ଆସି ବିଚ୍ ସାଇଡ଼୍ରେ କି ଆମେ ପହଞ୍ଚି ଯାଇଥିଲେ ମା ଝିଅ, ଆଉ ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗମାନେ ଟିକେ ସେପଟକୁ ଯାଇଥିଲେ। ତ ଆମେ ମା ଝିଅ ଟିକେ ଏପଟକୁ ଚାଲି ଆସିଥିଲେ। ପୁରୀରେ ଅବଶ୍ୟ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ତଥାପି ଚଳିବ। ଆଉ ମୋ ଝିଅ ତ ଦେଖୁଛନ୍ତି। ତାହେଲେ ମୋ ବ୍ଲଗ୍କୁ ଯଦି ଭଲ ଲାଗିଥିବ, ନିହାତି ଉପରେ ଲାଇକ୍, ସବସ୍କ୍ରାଇବ୍ ନିହାତି ଉପରେ କରିବେ। ତାହେଲେ ଏଇଠି ହିଁ ରହୁଛି। ଜୟ ଜଗନ୍ନାଥ, ବାଏ, ସି you.